ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରିବି ଆଜିର ଏଇ ସୁନ୍ଦର ରେସିପିଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମାସ ବି ଚାଲିଛି କାର୍ତ୍ତିକ ମାସ, ତ କାର୍ତ୍ତିକ ମାସରେ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତି। ତ ମୁଁ ବନେଇଛି କାର୍ତ୍ତିକ ମାସର ସ୍ପେଶାଲ ହବିଷ ଡାଲମା। ତ ଚାଲନ୍ତୁ ଦେଖିବା। ଆବଶ୍ୟକୀୟ ସାମଗ୍ରୀ ହିସାବରେ ମୁଁ ନେଇଯାଇଛି କଞ୍ଚା କଦଳୀ, ସାରୁ। ଆପଣମାନେ ଚାହିଁଲେ ମାଟି ଆଳୁ, କନ୍ଦମୂଳ, ଅମୃତଭଣ୍ଡା ଏସବୁ ପକାଇକି ବି କରିପାରିବେ ଡାଲମା। ତ ତାପରେ ନେଇଯାଇଛି ଓଉ ଆଉ ଛେଚା ଅଦା, ଶୁଖିଲା ଲଙ୍କା, ଧନିଆ ପତ୍ର, 200 ଗ୍ରାମର ମୁଗ, ଘିଅ, ଶୁଖିଲା ଜିରା ଲଙ୍କାର ଭଜା। ତ ତାକୁ ଗୁଣ୍ଡ କରିଦେଇଛି। ତ ଫାଷ୍ଟ କ'ଣ, ଆପଣମାନେ ଚାହିଁଲେ ମାଟି ହାଣ୍ଡିରେ ବି ବନେଇ ପାରିବେ ଡାଲମା। ତ ମୁଁ କ'ଣ କରିଥିଲି ନା, ଭଲ ଭାବରେ ଟିକେ କ୍ଲିଅରରେ ଦେଖାଇବା ପାଇଁକି ମୁଁ ଏମିତି ଗୋଟେ ଜାଗାରେ ବନେଇଥିଲି। ତ ଫାଷ୍ଟ ପାଣି ଟିକେ ଗରମ କରିସାରିଲା ପରେ କଞ୍ଚା ମୁଗ ଡାଲିଟାକୁ ଧୋଇ ଦେଇକି ଆମେ ସେଥିରେ ଦେଇଦେବା। ଦେଇ ସାରିଲା ପରେ କିଛି ସମୟ ପାଇଁ ୱେଟ୍ କରିଯିବା, ଯେଉଁଟାକି ଡାଲିଟା କିଛି ଅଧା କିଛି ସମୟ ପର୍ଯ୍ୟନ୍ତ ମାନେ ଫୁଟିଯିବ। ତ ଡାଲିଟା ଅଧା ସିଝା ହେଇସାରିଲା ପରେ ଆମେ ବି କ'ଣ କରିବା ନା, କାଟିକି ରଖିଥିବା ପରିବା ସବୁକୁ ଦେଇଦେବା। ତ ବର୍ତ୍ତମାନ ଆମେ ଏବେ ପରିବା ଦେଇଦେବା। ପରିବା ଦେଇ ସାରିଲା ପରେ ମୁଁ ଏପର୍ଯ୍ୟନ୍ତ ଲୁଣ ବ୍ୟବହାର କରିନି। ତ ଏସବୁ ପରିବାଟା ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ପରିବାଟାକୁ ଆଉ ଡାଲିଟାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ୱେଟ୍ କରିଯିବା। ତ ପାଖାପାଖି 10-15 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିଯିବା। ତ ତାପରେ ମୁଁ ନେକ୍ସଟ ଷ୍ଟେପ୍ଟା ଆପଣମାନଙ୍କୁ ଦେଖାଉଛି, ତ ପରିବାଟା କେତେ ଭଲ ଭାବରେ ଆମର ଡାଲମା ପାଇଁକି ସିଝୁଛି। ତ ବର୍ତ୍ତମାନ ଆମେ ଏବେ କଭର୍ କରିଦେବା। କଭର୍ଟା କିଛି ସମୟ ପରେ କାଢ଼ିକି ଆମେ ଯେଉଁ ଡାଲିରୁ ଆମେ କ'ଣ କରିବା ନା, ଯେଉଁ ଫେଣଟା ବାହାରିଛି, ତ ସେ ଫେଣଟାକୁ ଆମେ ବାହାର କରିଦେବା। ବାହାର କରିଦେଇ ସାରିଲା ପରେ ଏବେ ଆମେ କାଟିକି ରଖିଥିବା ଓଉଟା ଆମେ ଏଠି ଆଡ଼୍ କରିଦେବା। ତ ତା ଭିତରେ ପରିବାଟା ବି ଅଧା ସିଝା ହେଇସାରିଲାଣି। ତ ଏବେ ଆମେ କ'ଣ କରିବା ନା, ଯେହେତୁ ହବିଷ ଡାଲମା ବନାଉଛନ୍ତି ତ ଟମାଟୋ ପଡ଼େନି, ତ ଆମେ ଏଠି ଓଉ ଦେଇଦେବା। ଓଉଟା ବି ଖଟା ଲାଗିବନି। ତ ଏବେ ଓଉଟା ଦେଇଦେଲେ। ଓଉ ଦେଇ ସାରିଲା ପରେ ଓଉଟାକୁ କିଛି ସମୟ ପାଇଁକି ସିଝିବା ପାଇଁକି ଆମେ ଛାଡ଼ିଦେବା। ତ ଏବେ ଆମେ କ'ଣ କରିବା ନା, ଦେଖିବା ଚାଲନ୍ତୁ। ଓଉଟା ଏବେ ପରିବା ଭଲ ଭାବରେ ସିଝି ସାରିଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଛେଚିକି ରଖିଥିଲେ ଅଦା, ତ ଅଦାର ଛେଚା ଆମେ ଏଠି ଦେଇଦେବା। ଅଦା ଛେଚା ଦେଇ ସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଲୁଣ ଏବେ ଦେଇଦେଲି। ତ ଏବେ ଲୁଣ ଦେଇ ସାରିଲା ପରେ ଆପଣମାନେ ଚାହିଁଲେ ପରିବା ସିଝିଲା ସମୟରେ ବି ଲୁଣ ଦେଇଦେବେ। ତ ମୁଁ ଏବେ ଏଠି ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ଦେଲି। ମିଶାଇ ଦେଇ ସାରିଲା ପରେ ଏବେ ମୋର ନେକ୍ସଟ ଷ୍ଟେପ୍ରେ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଏଇଟା ଟୋଟାଲ୍ ବନିଗଲା। ତ ଏବେ ଫାଇନାଲି ପୁରା ଭଲ ଭାବରେ ପରିବାପତ୍ର ସବୁ ସିଝିଗଲା। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ନେକ୍ସଟ ଷ୍ଟେପ୍ରେ ମୋର କ'ଣ ଅଛି ନା, ଜିରା ଲଙ୍କାଗୁଣ୍ଡକୁ ଲଙ୍କାକୁ ଭଲ ଭାବରେ ଭାଜିଦେବା। ଭାଜି ଦେଇ ସାରିଲା ପରେ, ଜିରା ଆଉ ଲଙ୍କାକୁ ଭଲ ଭାବରେ ଭାଜି ସାରିଲା ପରେ ଏମିତି ହେମଦସ୍ତା ସାହାଯ୍ୟରେ ତାକୁ ଆମେ ଭଲ ଭାବରେ କୁଟିଦେବା, ଯେଉଁଟାକି ଜିରା ଲଙ୍କାଗୁଣ୍ଡର ଗୋଟେ ମସଲା ବନିଯିବ ଆଉ ବହୁତ ଭଲ ବାସ୍ନା ବି ଆସେ। ତ ଏବେ ଆମେ କ'ଣ କରିବା ନା, ସେମ୍ ପ୍ୟାନ୍ରେ ଆମେ କ'ଣ କରିବା, 2 ଚାମଚର ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ଗୁଆ ଘିଅଟା ଟିକେ ଭଲ ଭାବରେ ତରଳି ସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ହାଫ୍ ଚାମଚର ଜିରା ଦେଇଦେବା। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣ ଆଇଟମ୍ ବନାଉଛନ୍ତି, ସାତ୍ୱିକ ଖାଦ୍ୟ ଡାଲମାଟା ବି ଏଇଟା ବନାଉଛନ୍ତି, ତ ବିନା ପିଆଜ ରସୁଣ ଆଇଟମ୍ରେ ଜିରାଟା ଦେଲେ ବହୁତ ଭଲ ବାସ୍ନା ଆସିଥାଏ। ତ ଜିରା ଆଉ ଶୁଖିଲା ଲଙ୍କା ଦେଇ ସାରିଲା ପରେ ଏଇଟା ଭଲ ଭାବରେ ବନିଗଲା ପରେ ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ଆମେ ସେ ଯେଉଁ ଡାଲମାଟା ବନେଇକି ରଖିଥିଲେ, ତ ଏବେ ଆମେ ଡାଲମା ପାଇଁକି ଦେଇ ଦେଇକି ଛୁଙ୍କ ଦେଇଦେବା ଘିଅରେ। ତ ମୋର ଏବେ ପ୍ରିପେୟାର ହେଇଗଲା ଡାଲମାର ଛୁଙ୍କଟା, ମୁଁ ଏଠି ଦେଇଦେଲି। ତ ଆର ନେକ୍ସଟ ଷ୍ଟେପ୍ରେ ମୋର ଅଛି କ'ଣ ନା, ଆଉ ଟିକେ ଭଲ ବାସ୍ନା ଆଉ ଟିକେ ଭଲ ସ୍ୱାଦ ପାଇଁକି ଯେଉଁ ଜିରା ଲଙ୍କା ଗୁଣ୍ଡ ବନେଇକି ରଖିଥିଲେ, ଜିରା ଲଙ୍କାର ଗୁଣ୍ଡ ଦେବା। ଦେଇ ସାରିଲା ପରେ କଟା ଧନିଆ ପତ୍ର ଆମେ ଏଠି ୟୁଜ୍ କରିବା। ତ ମୋର ଅଲମୋଷ୍ଟ ପ୍ରିପେୟାର ହେଇଗଲା ଡାଲମାର ଛୁଙ୍କ। ତ ବର୍ତ୍ତମାନ ଆମେ ବି କ'ଣ କରିବା ନା, ଜିରା ଲଙ୍କାଗୁଣ୍ଡର ସେ ଜିରା ଲଙ୍କାଗୁଣ୍ଡ ଆମେ ଏଠି ଦେଇଦେବା। ଆପଣମାନେ ଟ୍ରାଏ କରିବେ ଜିରା ଲଙ୍କାଗୁଣ୍ଡ ଦେବା ପାଇଁକି। ଧନିଆ ପତ୍ର ତ ଦେଲେ ଆହୁରି ବଢ଼ିଆ ସୁନ୍ଦର ବାସ୍ନା ଆସିବ, ଖାଇବା ମାନେ ଟେଷ୍ଟ ବି ବହୁତ ଭଲ ଆସିବ। ତ ମୋର ଏବେ ବନିଗଲା କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା। ତ ମୁଁ ଆଶା କରିବି ଆଜିର ମୋର ଏଇ କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମାର ରେସିପିଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ କହିବି ଆପଣମାନେ ନିଶ୍ଚିନ୍ତ ଥରେ ବନେଇକି ଖାଆନ୍ତୁ ଆର ମଜା ନିଅନ୍ତୁ। ତେବେ ମୁଁ ରହିଲି, ନମସ୍କାର।